ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା H-1B ଭିସା ଉପରେ 1 ଲକ୍ଷର ଏକ ଭାରୀ ଶୁଳ୍କ ଯୋଜନାକୁ ଆମେରିକା କୋର୍ଟ ବାତିଲ କରିଛନ୍ତି। ଆମେରିକା କୋର୍ଟର ଏହି ନିଷ୍ପତ୍ତି କେବଳ ଭାରତୀୟ IT professional ଏବଂ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ନାହିଁ, ବରଂ ଯେଉଁ କମ୍ପାନୀ ବିଦେଶୀ ସ୍କିଲ୍ କର୍ମଚାରୀରୁ ନିଯୁକ୍ତି କରନ୍ତି, ସେମାନଙ୍କୁ ମଧ୍ୟ ବେଶ୍ ଲାଭ ପ୍ରଦାନ କରିବ। ସୂଚନା ମୁତାବକ, ଯେଉଁଥିରେ ନୂତନ H-1B ଭିସା ପାଇଁ 1 ଲକ୍ଷର ଫି ଆବଶ୍ୟକ ଥିଲା, ଆମେରିକାର ଏକ ଫେଡେରାଲ କୋର୍ଟ ଟ୍ରମ୍ପ ପ୍ରଶାସନର ଏକ ନିୟମକୁ ଖାରଜ କରିଦେଇଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କ ପାଖରେ ଏପରି ଟିକସ ଲାଗୁ କରିବାର ଅଧିକାର ନାହିଁ, କାରଣ ଏଥିରେ କଂଗ୍ରେସ ଅନୁମୋଦନ ଆବଶ୍ୟକ ବୋଲି ବୋଷ୍ଟନ ବିଚାରପତି କହିଛନ୍ତି। ଏହାରି ମଧ୍ୟରେ ଟ୍ରମ୍ପ ପ୍ରଶାସନ ଦାବି କରିଥିଲା ଯେ H-1B ଭିସା ପ୍ରୋଗ୍ରାମର ଅପବ୍ୟବହାର କରାଯାଉଛି। ଏହା ସହିତ ସେମାନେ ମଧ୍ୟ ଯୁକ୍ତି ଦେଇଥିଲେ ଯେ ଅନେକ କମ୍ପାନୀ ଆମେରିକୀୟ କର୍ମଚାରୀଙ୍କ ସ୍ଥାନରେ କମ୍ ଦରମାରେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ସେମାନେ ଫି ବୃଦ୍ଧି କରି ବିଦେଶୀ ନିଯୁକ୍ତି ହ୍ରାସ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ନିଷ୍ପତ୍ତି ଶୁଣାଣି ପରେ H-1B ଭିସା ଫି ସେମାନଙ୍କର ସାଧାରଣ ସ୍ତରରେ ରହିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।